Welcome to my channel. ମୁଁ ଆଜି ଆପଣମାନଙ୍କ ସହିତ ଏକ ନୂଆ ଶୈଳୀରେ ବାଇଗଣ ଭର୍ତ୍ତାର ରେସିପି ସେୟାର କରିବି। ଏହାକୁ ଆପଣମାନେ ଭାତ ସହିତ ଖାଇପାରିବେ, ରୁଟି ସହିତ ମଧ୍ୟ ଖାଇପାରିବେ। ଏଇଟା ବହୁତ ସୁନ୍ଦର ଟେଷ୍ଟ ଦେଇଥାଏ। ତ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ବାଇଗଣକୁ ଧୋଇକି ରଖିନେଇଥିଲି। ଆଉ ଆପଣ ଏଥିପାଇଁ ବଡ଼ ସାଇଜ୍ର ବାଇଗଣ ହିଁ ୟୁଜ୍ କରିବେ, କାରଣ ଆପଣଙ୍କୁ ସୁବିଧା ହେବ। ତାପରେ ଆମେ ଗୋଟେ ଛୁରୀ ସାହାଯ୍ୟରେ ଏହାକୁ ଚାରିପାଖରୁ ଛୋଟ ଛୋଟ କଣା କରିନେବା, ଯାହାଫଳରେ କି ବାଇଗଣଟି ଭିତରୁ ଭଲ ଭାବରେ ସିଝିଯିବ। ଦେଖନ୍ତୁ, ଏପରି ଭାବରେ ଆପଣ ଚାରିପଟକୁ କଣା କରିନେବେ। ତାପରେ ମୁଁ ହାତରେ ଏଠି ଗୋଟେ ଚାମଚ ତେଲ ନେଇଥିଲି, ତାକୁ ମଧ୍ୟ ବାଇଗଣ ଚାରିପଟରେ ଭଲ ଭାବରେ ଲଗେଇଦେଲି, କାରଣ ପୋଡ଼ି ସାରିବା ପରେ ବାଇଗଣର ଚୋପାଟାକୁ ଆମର ଇଜିଲି ବାହାରି ପାରିବ। ତାପରେ ମୁଁ ଏଠି କିଛି ରସୁଣକୁ ଛଡ଼େଇକି ନେଇଥିଲି। ସେଇ ରସୁଣକୁ ଆପଣମାନେ ସେଇ ଯେଉଁ ଛୋଟ ଛୋଟ କଣା କରିଥିଲେ ତା ଭିତରେ ପୂରେଇ ନେବେ। ଫଳରେ ଆପଣଙ୍କର ଯେଉଁ ବାଇଗଣକୁ ଆମେ ଯେତେବେଳେ ପୋଡ଼ିବା, ତା ଭିତରେ ଏଇ ଯେଉଁ ରସୁଣ ଗୁଡ଼ିକ ମଧ୍ୟ ବାଇଗଣ ସହିତ ସିଝିଯିବେ ଆଉ ଇଏ ବହୁତ ସୁନ୍ଦର ଟେଷ୍ଟ ଦେବ। ସେଥିପାଇଁ ମୁଁ ରସୁଣ ଗୁଡ଼ିକୁ ତା ଚାରିପାଖରେ ଭଲ ଭାବରେ ପୂରେଇ ନେଲି। ତ ଏବେ ଆମର ବାଇଗଣଟି ପୋଡ଼ିବା ପାଇଁ ପୁରାପୁରି ରେଡ଼ି ହେଇଗଲା। ଏବେ ଆମେ ବାଇଗଣଟିକୁ ପୋଡ଼ି ନେବା। ତ ମୁଁ ଏଠି ଗୋଟେ ଷ୍ଟାଣ୍ଡ ରଖିନେଲି ଏବଂ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ଆମେ ସେଥିରେ ବାଇଗଣକୁ ଉପର ତଳ କରିକି ଭଲ ଭାବରେ ପୋଡ଼ି ନେବା, ଯେମିତି ତା'ର ସବୁ ପାଖ ଭଲ ଭାବରେ ହେଇଯିବ। ମଝିରେ ମଝିରେ ୟାକୁ ଉପର ତଳ କରି ଲଉଟେଇବା। ଏହିପରି ଭାବରେ ଉପର ତଳ କରି ଲଉଟେଇବେ। ଦେଖନ୍ତୁ, ବାଇଗଣଟି ମୋର ଧୀରେ ଧୀରେ ହେଇ ଆସିଲାଣି। ଦେଖନ୍ତୁ, ମୋର ସିଝି ମଧ୍ୟ ଗଲାଣି। ତ ବାଇଗଣ ଏବେ ମୋର ପୋଡ଼ିକି ରେଡ଼ି ହେଇଗଲା। ତ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଆମେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏହାକୁ ଥଣ୍ଡା ହେବା ପାଇଁ 2ରୁ 3 ମିନିଟ୍ ଛାଡ଼ିଦେବା। ତାପରେ ଏହାକୁ ହାତ ସାହାଯ୍ୟରେ ତାର ଚୋପାକୁ ଛଡ଼େଇ ନେବା। ମୁଁ ସେଥିପାଇଁ ତେଲ ଲଗାଇଥିଲି, ଏଇଟା ଇଜିଲି ପୁରା ଚୋପାଟା ଜଲ୍ଦି ବାହାରିଯିବ। ପରେ ଆମେ ଯେଉଁ ବାଇଗଣ ଭିତରେ ଯେଉଁ ରସୁଣ ଗୁଡ଼ିକ ପୁରେଇଥିଲେ ତାକୁ ବାହାରକୁ କାଢ଼ି ନେବା। ଦେଖନ୍ତୁ, ସେଗୁଡ଼ିକ କେମିତି ସିଝି ଯାଇଛନ୍ତି। ବାଇଗଣ ଭିତରେ ବହୁତ ଗରମ ଅଛି, ସେଥିପାଇଁ ଆମେ ଏହାକୁ କିଛି ସମୟ ପାଇଁ ଛାଡ଼ିଦେବା। ତାପରେ ହାତ ସାହାଯ୍ୟରେ ତାକୁ ଭଲ ଭାବରେ ଚକଟି ନେବା। ସେ ଯେଉଁ ରସୁଣ ଗୁଡ଼ିକ ଥିଲେ ତାକୁ ମଧ୍ୟ ଏଇ ବାଇଗଣ ସହିତ ଚକଟି ନେବା। ଦେଖନ୍ତୁ, ବାଇଗଣଟି ମୁଁ ଭଲ ଭାବରେ ଚକଟି ନେଲି। ଏବେ ଆମେ ଗୋଟେ ପ୍ୟାନ୍ରେ ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ମୋର ଗରମ ହେଇଗଲାଣି। ସେଥିରେ ମୁଁ ଗୋଟେ ଚାମଚ ଜିରା ଆଡ଼୍ କରିନେଇଥିଲି। ଆଉ ସେଥିପାଇଁ ଆମର ମୁଁ ଗୋଟେ ଏଠି ବଡ଼ ପିଆଜକୁ କାଟିକି ରଖିଛି, କିଛି ଗ୍ରୀନ୍ ମଟର, ଦୁଇଟି କଞ୍ଚା ଲଙ୍କା ଆଉ ଗୋଟେ ବିଲାତିକୁ କାଟିକି ଏଠି ରଖିନେଇଛି। ତ ମୋର ଜିରା ଗୁଡ଼ିକ ଫୁଟି ହେଇଗଲେଣି। ତ ଏବେ ସେଥିରେ ମୁଁ ସେ ପିଆଜକୁ ଯେଉଁ ଛୋଟ ଛୋଟ କରି ରଖିଥିଲି ତାକୁ ଏଥିରେ ଆଡ଼୍ କରିନେବି। ଆଉ ତାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ତେଲରେ ଏମିତି ଭାଜିବା। ତ ପିଆଜ ମୋର ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ତ ମୁଁ ସେଥିରେ ଦୁଇଟି କଞ୍ଚା ଲଙ୍କାକୁ ମଝିରୁ କାଟି ନେଇଥିଲି, ତାକୁ ଏଥିରେ ଆଡ଼୍ କରିନେଇଛି। ତାପରେ ଆମେ ସେଥିରେ ଯେଉଁ ଗୋଟେ ବିଲାତିକୁ କାଟିକି ରଖିଥିଲେ, ବଡ଼ ସାଇଜ୍ର ବିଲାତି, ତାକୁ ଏଥିରେ ଆଡ଼୍ କରିନେବା। ତାପରେ ଆମେ ସେଥିରେ ସବୁ ମସଲା ଗୁଡ଼ିକ ଆଡ଼୍ କରିବା। ତ ମୁଁ ଏଠି ଫାଷ୍ଟ ସ୍ୱାଦ ଅନୁସାରେ ଲୁଣ ନେଇଗଲି। ତାପରେ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ। ଆଉ ମୋ ପାଖରେ ଏଠି ଗୋଟେ ମ୍ୟାଗି ମସଲା ଥିଲା, ଯେଉଁଟାକି ବଜାରରେ ସହଜରେ ମିଳିଯାଇଥାଏ ଆଉ ୟାର ଟେଷ୍ଟ ବହୁତ ଭଲ ଆସିଥାଏ। ସେଥିପାଇଁ ମୁଁ ଏଠି ଗୋଟେ ମ୍ୟାଗି ମସଲାକୁ ଏଡ଼୍ କରିନେଇଛି। ଆପଣ ପାଖରେ ନଥିଲେ ଆପଣ ମଧ୍ୟ ଏଟାକୁ ସ୍କିପ୍ କରିପାରନ୍ତି। ତ ଏବେ ଦେଖନ୍ତୁ, ମୋର ବିଲାତି ଗୁଡ଼ିକ ମଧ୍ୟ ସିଝି ଆସିଲେଣି। ତ ମସଲାଟି ମୋର ଭଲ ଭାବରେ ରେଡ଼ି ହେଇଗଲାଣି। ତାପରେ ମୁଁ ଯେଉଁ ସେଠି କିଛି ଗ୍ରୀନ୍ ମଟର ରଖିଥିଲି, ତାକୁ ଧୋଇକି ରଖିଥିଲି, ତାକୁ ମଧ୍ୟ ଏଥିରେ ଆଡ଼୍ କରିନେବା ଆଉ ତାକୁ ସିଝିବା ପାଇଁ 2ରୁ 3 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ମୋର ମସଲାଟି ଭଲ ଭାବରେ ହେଇଗଲାଣି। ମୋର ଗ୍ରୀନ୍ ମଟର ଗୁଡ଼ିକ ମଧ୍ୟ ସିଝି ଯାଇଛି। ତାପରେ ଆମେ ଯେଉଁ ବାଇଗଣକୁ ଏଠି ଚକଟିକି ରଖିଥିଲେ ତାକୁ ଏଥିରେ ଆଡ଼୍ କରିନେବା। ତାକୁ ମସଲା ସହିତ ଭଲ ଭାବରେ ମିଶାଇ ନେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଆମେ ଏହାକୁ 5ରୁ 7 ମିନିଟ୍ ମସଲା ସହିତ ମିଶିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ଆମର ବାଇଗଣ ଭର୍ତ୍ତାରୁ କେମିତି ତେଲ ବାହାରି ଆସିଲାଣି। ତ ଆମର ଏବେ ବାଇଗଣ ଭର୍ତ୍ତାଟି ପୁରା ଶୁଖିଲା ଶୁଖିଲା ହେଇଯାଇଛି। ଏବେ ବାଇଗଣ ଭର୍ତ୍ତାଟି ଭଲ ଭାବରେ ରେଡ଼ି ହେଇଗଲା। ତ ଆପଣମାନେ ମଧ୍ୟ ଘରେ ଏହିଭଳି ବାଇଗଣ ଭର୍ତ୍ତା ତିଆରି କରନ୍ତୁ ଆଉ ରୁଟି ସହିତ ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଦେଖିବେ, ୟାର ଟେଷ୍ଟ ବହୁତ ଭଲ ଆସିବ।
ଦେଖନ୍ତୁ, ଏଇଟା କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ମଧ୍ୟ ବହୁତ ଭଲ ଲାଗିଥାଏ। ତ ନିହାତି ଆପଣମାନଙ୍କୁ ଘରେ ଥରେ ଟ୍ରାଏ କରିବେ। ଆଉ ଯଦି ଆଜିକା ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ, ଫଳରେ ମୋ ଚ୍ୟାନେଲର ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିପାରିବ। Thank you.